ଗାଡି ଉପରେ ଫାଇନ୍ ପଡ଼ିଲା, ଚୋର ଧରା ପଡ଼ିଗଲା। କିଛି ବୁଝିପାରିଲେ କି? ଏଇ ଯେଉଁ ଗାଡିଟି ଆପଣ ଦେଖୁଛନ୍ତି, ଏଇଟି ଚୋରି ହୋଇଯାଇଥିଲା ଆଉ ଚୋର ବିନା ହେଲମେଟରେ ଗାଡିଧରି ଚକ୍କର କାଟୁଥିଲା। ଏଆଇ କ୍ୟାମେରାରେ ଯେବେ ଫଟୋ ଉଠିଲା ଆଉ ଫାଇନ୍ ପଡ଼ିଲା, ଗାଡ଼ିର ମାଲିକ ପାଖକୁ ମେସେଜ୍ ଗଲା। ଏଭଳି ଘଟଣା ଘଟିଛି ପୁରୁଣା ଭୁବନେଶ୍ୱର। ଲିଙ୍ଗରାଜ ଥାନା ପୋଲିସ ଚୋରକୁ ଅଟକ ରଖି ପଚରାଉଚରା କରିଛି। ଘଟଣାଟି ଗତ 15 ତାରିଖର। ଭୀମଟାଙ୍ଗି ଅଞ୍ଚଳର ଏହି ଯୁବକ ଜଣକ ନିଜର ଏହି ନାଲି ରଙ୍ଗର ସ୍କୁଟିକୁ ପାର୍କିଂ କରି ପାଖ ମୂଳା ପଡ଼ିଆରେ କ୍ରିକେଟ ଖେଳୁଥିଲେ। ଖେଳ ସାରି ଆସିବା ବେଳକୁ ଆଉ ଏ ଗାଡ଼ି ନାହିଁ। ତୁରନ୍ତ ଏନେଇ ସେ ଲିଙ୍ଗରାଜ ଥାନାରେ ଏତଲା ଦେଇଥିଲେ। ଏତଲା ଦେଇସାରି ଘରକୁ ଯାଇ ପହଞ୍ଚିବା ବେଳକୁ ହଠାତ୍ ତାଙ୍କ ମୋବାଇଲକୁ ଏକ ଫାଇନ୍ ମେସେଜ୍ ଆସିଥିଲା। ଚୋର ବିନା ହେଲମେଟରେ ଗାଡ଼ି ଚଲାଉଥିବା ବେଳେ ଏନ୍ଏଚ୍ ଉପରେ ଫାଇନ୍ କଟିଥିଲା। ଏ ହେଉଛି ଚାଲାଣ କଟିବା ବେଳର ଫଟୋ। ଏବେ ଶୁଣନ୍ତୁ ଯାହାର ଏ ବାଇକ୍ ସେ କ'ଣ କହୁଛି।
15 ତାରିଖ ଦିନ ଗାଡ଼ି 12:30ରୁ 1:20 ଭିତରେ ମୁଁ ମୂଳାପଡ଼ିଆ ଖେଳି ଯାଇଥିଲି। ଗାଡ଼ି ଥୋଇକି ଗଲା ପରେ ଖେଳିକି ମୁଁ 1:20, 1:30 ଭିତରୁ ବାହାରକୁ ଆସିଲା ବେଳକୁ ସେ ଗାଡ଼ି ଆଉ ସେଇ ଜାଗାରେ ନାହିଁ। ମୂଳାପଡ଼ିଆ ମେନ୍ ଗେଟ୍ ସାମ୍ନାରେ ଗାଡ଼ି ଥୋଇ ଦେଇଥିଲି। ଆସିଲା ପରେ ତାପରେ ମୁଁ ସେଇ ସ୍ଥାନୀୟ ଅଞ୍ଚଳରେ କେତେ ଖୋଜାଖୋଜି କଲି। ଖୋଜାଖୋଜି କଲା ପରେ କିଛି ମୁଁ ପାଇନଥିଲି ସନ୍ଧାନ ତାର, ଗାଡ଼ି କିଏ ନେଇଛି କ'ଣ କିଛି ପାଇନଥିଲି। ତାପରେ ଘର ଲୋକଙ୍କୁ ଆଣିକି ମୁଁ ଥାନାରେ ଅଭିଯୋଗ କରିଥିଲି। ଅଭିଯୋଗ କଲା ପରେ ଥାନାର ଅଧିକାରୀ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ମିଳିବ ଗାଡ଼ି ଏମିତି କହିଥିଲେ। କହିଲା ପରେ ମୁଁ ତାପରେ ମୋତେ ଚାଲାଣ ଗୋଟେ ଆସିଥିଲା 1:02ରେ। ସେ ଗାଡ଼ି ନେଲା ବେଳେ ଚାଲାଣ ଗୋଟେ କଟିଥିଲା ବିନା ହେଲମେଟରେ ଗାଡ଼ି ନେଇକି ଯିବାର। ସେ ଚାଲାଣରୁ ମୁଁ ଫଟୋ ସ୍ଥାନୀୟ ଅଞ୍ଚଳରେ ଦେଖେଇଥିଲି। ସ୍ଥାନୀୟ ଯେଉଁ ଜାଗାରେ ମୋ ଗାଡ଼ି ଚୋରି ହେଇଥିଲା, ସ୍ଥାନୀୟ ଅଞ୍ଚଳ ଦେଖାଇଲା ପରେ ଲୋକ ଚିହ୍ନିକି ମୋତେ ହ୍ୟାଣ୍ଡ ଓଭର କରିଥିଲେ। ହ୍ୟାଣ୍ଡ ଓଭର କଲା ପରେ ମୁଁ ଆଣିକି ଥାନାରେ ଥାନା ଅଧିକାରୀ ପାଖରେ ଦେଇଛି।
ଏ କ'ଣ ଏଇ ଚାଲାଣରେ କ'ଣ ତାର ଫଟୋ ଆସିଥିଲା?
ଆଜ୍ଞା।
କୋଉ ଜାଗାରୁ ଦେଖାଉଥିଲା?
ହାଇଏ ହୁଣ୍ଡା।
ହେ ହୁଣ୍ଡାରୁ। ଯେ କ'ଣ ଏଇ ଚାଲାଣରେ ସିଏ ଦେଖାଉଥିଲା ଯେ ବିନା ହେଲମେଟରେ ଗାଡ଼ି ନେଇକି ଚୋର ଯାଉଛି। ଚୋର ଗାଡ଼ି ନେଇକି କୋଉଠି ଥୋଇଥିଲା?
ଗାଡ଼ି ଆଠଗଡ଼ ଅଞ୍ଚଳରୁ ଉଦ୍ଧାର ହେଲା।
ଏଇଟା ନେଇକି ଆଇଲ, ଖୁସି ଲାଗୁଛି।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।